ମାଲକାନଗିରି ଜିଲ୍ଲାରେ ବହୁ ବର୍ଷ ପୂର୍ବରୁ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଗୋବର ଖତ, ଝରଣା ଏବଂ ନଦୀର ପଟୁ ମାଟି ଜମିରେ ପକାଇ ସେମାନେ ପାରମ୍ପରିକ ଚାଷ କରି ଯେଉଁ ଫସଲ ଉତ୍ପାଦନ କରୁଥିଲେ, ତାହା ପୁଷ୍ଟିକର, ସ୍ୱାଦିଷ୍ଟ ଓ ରୋଗମୁକ୍ତ ଥିଲା। କିନ୍ତୁ ବର୍ତ୍ତମାନ ଆଧୁନିକ ପ୍ରଣାଳୀରେ ପ୍ରଚୁର ଜୈବିକ ସାର ଏବଂ ରାସାୟନିକ କୀଟନାଶକ ଔଷଧ ବ୍ୟବହାର କରିବା ଦ୍ୱାରା ଫସଲ ବିଷାକ୍ତ ହେବା ସହ ଲୋକେ ନାନା ରୋଗରେ ପଡ଼ୁଛନ୍ତି। ତେଣୁ ପୁରୁଣା ପଦ୍ଧତିରେ ଜୈବିକ ସାର ବ୍ୟବହାର କରି କିପରି ଉନ୍ନତ ମାନର ଫସଲ ଉତ୍ପାଦନ କରାଯାଇପାରିବ, ତାହା ଦେଖାଇଛନ୍ତି ମାଲକାନଗିରି ଜିଲ୍ଲା ଆଦିବାସୀ ଅଞ୍ଚଳ ମାଟିପକା ଗ୍ରାମର ଯୁବ ଚାଷୀ ମୁକ୍କା କର୍ତାମି। ସେ ନିଜ ଜମିରେ ୫୦୦ରୁ ଉର୍ଦ୍ଧ୍ୱ ଲଙ୍କା ଗଛ ଲଗାଇଛନ୍ତି, ଯାହାକି ଗାନନା ନର୍ସିଂଗ ତତ୍ତ୍ୱାବଧାନରେ ଚାଷ କରାଯାଇଥିଲା। ମାତ୍ର ଗଛ ରୋପିବାର ଏକ ମାସ ମଧ୍ୟରେ ପ୍ରତି ଗଛରେ ଅଧା କିଲୋରୁ ଅଧିକ ଫଳ ଫଳିଥିବା ଦେଖିବାକୁ ମିଳିଛି। ଗଛଗୁଡ଼ିକ ହୁଷ୍ଟପୁଷ୍ଟ, ସବୁଜ ହେବା ସହ ସେହି ମାଟିରେ ଜିଆ ସୃଷ୍ଟି ହେବା ଦେଖିବାକୁ ମିଳିଛି। ମୁକ୍କା କର୍ତାମିଙ୍କ କହିବା ଅନୁସାରେ ପ୍ରତିବର୍ଷ ଲଙ୍କା ଗଛ ଲଗାନ୍ତି, କିନ୍ତୁ ଚଳିତ ବର୍ଷ ଗାନନା ନର୍ସିଂଗ ଦ୍ୱାରା ଦିଆଯାଇଥିବା ଜୈବିକ ସାର ବ୍ୟବହାର କରି ଲଙ୍କା ଚାଷରେ ବେଶ ଲାଭବାନ ହୋଇପାରିଛନ୍ତି। ଆଗାମୀ ଦିନରେ ସେହି ଗ୍ରାମବାସୀ, ଆଦିବାସୀ ଗ୍ରାମବାସୀ ଏହି ପଦ୍ଧତିରେ ବିଭିନ୍ନ ପ୍ରକାରର ପନିପରିବା ଏବଂ ଧାନ ଚାଷ କରାଯିବ ବୋଲି କହିଛନ୍ତି।
ତ ବର୍ତ୍ତମାନ ଆମେ ଏକ ମରିଚ ଚାଷ ଦେଖିବା ପାଇଁ ମାଟାପାକା ଗ୍ରାମ ପଞ୍ଚାୟତ ମାଟାପାକା ଗ୍ରାମରେ ମୁକ୍କା କର୍ତାମିଙ୍କର ଗ୍ରାମରେ ଆମେ ଆସିଥିଲୁ। ତ ଏଠାରେ ଆମେ ଦେଖୁଛୁ ଯେ ଏମାନେ ଜୈବିକ ପ୍ରଣାଳୀରେ ଚାଷଟା କରିଛନ୍ତି। ଜୈବିକ ପ୍ରଣାଳୀରେ ଚାଷ କରିଥିବା ହେତୁରୁ ଲଙ୍କା ଗଛ ଗୁଡ଼ାକରେ ପ୍ରଚୁର ଲଙ୍କା, ପାଖାପାଖି କିଲେ ଅଧ କିଲୋ ଲଙ୍କା ଧରିଛି। ସେ କହିବା ଅନୁସାରେ ପ୍ରଥମ କରି ସେମାନେ ବିନା ସାର ବା ରାସାୟନିକ ସାର ପ୍ରୟୋଗ କରି ବାକି ସେ ଅଞ୍ଚଳରେ ମଧ୍ୟ କରିଛନ୍ତି। ଗୋଟେ ଦୁଇଟା ଲଙ୍କା ଧରିଛି, କିନ୍ତୁ ସେ କହୁଥିଲେ ଯେ କ୍ଷେତ ଶୁଦ୍ଧ 5କୁ ଜୈବ ଜଳ ତିଆରି କରି ପ୍ରସ୍ତୁତ କରି ଜମିରେ ମାରିଲା ପରେ ଲଙ୍କା ପ୍ରଚୁର ଭାବରେ ଆସିଛି। ତ ଏହିପରି ମୁଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେବି ଚାଷୀମାନଙ୍କୁ ଯେ ଜୈବିକ ପ୍ରଣାଳୀରେ ଓ ଅର୍ଗାନିକ୍ ଚାଷ କରିକି ଅଧିକରୁ ଅଧିକ ଅମଳ ପାଆନ୍ତୁ।
ଏଇ ଜାଗାରେ ବହୁତ ଥର ଲଙ୍କା ଗଛ ପକାଇଛି, ଲଙ୍କା ହେଉନଥିଲା। ଏଇଥର ଆମର ଏଇ କ୍ଷେତ ଶୁଦ୍ଧ 5 ଜୈବିକ ଜଳ ବନାଇକି ଏ ବର୍ଷ ବହୁତ ଲଙ୍କା ଗଛ ପଡ଼ିଛି, ଯାହାଫଳରେ ମୁଁ ବହୁତ ଭଲ ଚାଷ କରୁଛି।
ମାଲକାନଗିରିରୁ ଅଜିତ କୁମାର ଖୋସଲା, ଓଡ଼ିଶା ଟାଇମ୍ସ।